ତ ହଁ ଭାଇ, ଫାଇନାଲି ରିଏଲମି ବି ତାର C33 ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ତ ୟାର ପ୍ରାଇସ୍ କେବଳ 9000 ଟଙ୍କା ରହିଛି ଭାଇ। 9000 ଟଙ୍କାରେ ଏତେ ମାନେ ସୁନ୍ଦର ସ୍ମାର୍ଟଫୋନ୍, ଓ ମାଇ ଗଡ୍ ଭାଇ, 9000 ଟଙ୍କାରେ ବହୁତ ହି ବଢ଼ିଆ ସୁନ୍ଦର ସ୍ମାର୍ଟଫୋନ୍ଟେ ଦେଖିବାକୁ ମିଳିଯାଉଛି। ଥରେ ଦେଖିଲେ ଦେଖିକି ରହିବେ। ତ କ'ଣ ସବୁ କ୍ୟାମେରା ଦେଖିବାକୁ ମିଳିଯାଉଛି, କ'ଣ ସବୁ ଫିଚର୍ସ ରହିଛି, ସବୁ କିଛି କହିବି। କେତୋଟି ଭେରିଏଣ୍ଟ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, ସବୁ କିଛି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ କି ପୋକୋ ବି ତାର M5 ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ଏଇ ସାଇଟ୍ କିମ୍ବା ଏଇ ସାଇଟ୍ରେ ମୁଁ କାର୍ଡ଼ ଦେଇଦେବି, ଆପଣ ସେ ଭିଡ଼ିଓକୁ ନିହାତି ଦେଖିନେବେ। ହେଲେ ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ର ସବୁକିଛି ଫିଚର୍ସ ବିଷୟରେ କହିଦେଉଛି, ଠିକ୍ ଅଛି? ତ ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଦେଗଲେ, ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲି କାର୍ବୋନେଟ୍ରେ ଦେଖିବାକୁ ମିଳିଯିବ। ଆଉ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, କେଉଁ ଟାଇପ୍ରେ ମାନେ ଫୋନ୍ ଦେଖିବାକୁ ମିଳିଯାଉଛି। ଫୋନ୍ ମାନେ ମଝିରେ ଗୋଟେ ଲାଇନ୍ ବି ଦେଖିବାକୁ ମିଳିଯାଉଛି। ଲୁକ୍ ପୁରା ବଢ଼ିଆ ରହିଛି। ଦେଖ ଭାଇ, ମୁଁ ଆପଣଙ୍କୁ 100% କହୁଛି, ଏଇ ଯେଉଁ ସ୍ମାର୍ଟଫୋନ୍ଟି ଅଫଲାଇନ୍ ମାର୍କେଟରେ ବହୁତ ହି ବିକ୍ରି ହେବ। କେବଳ ଡିଜାଇନ୍ ପାଇଁ ବହୁତ ହି ମାନେ ବିକ୍ରି ହେବ। ତ ଆପଣଙ୍କୁ କମେଣ୍ଟ ନିହାତି କରି କହିବେ, ଏଇ ଯେଉଁ ସ୍ମାର୍ଟଫୋନ୍ର ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ 6.5 ଇଞ୍ଚର ଗୋଟେ IPS display ଦେଖିବାକୁ ମିଳିଯାଉଛି ୱାଟର ଡ୍ରପ୍ ନଚ୍ ସହିତ। ତା ସହିତ ରେଜୁଲେସନ୍ କଥା କହିତେ ଗଲେ HD+ର ରେଜୁଲେସନ୍ ଦେଖିବାକୁ ମିଳିଯାଉଛି। ଆଉ ହଁ, ଡିସପ୍ଲେ ଉପରେ ହାୟର ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁନାହିଁ, ଯାହାକି 60 ହର୍ଟ୍ସର ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ତା ସହିତ ତା ଇଞ୍ଜିନ୍ କଥା କହିତେ ଗଲେ, ମାନେ ତା ପ୍ରୋସେସର କଥା କହିତେ ଗଲେ, ଏଥିରେ ଆପଣଙ୍କୁ ୟୁନିସକ୍ T612 ଗୋଟେ 12 nm ବାଲା ପ୍ରୋସେସର ଦେଖିବାକୁ ମିଳିଯାଉଛି। ମାନେ ଗେମିଂ ଆପଣମାନେ ପବଜି, କଲ୍ ଅଫ୍ ଡ୍ୟୁଟି ଏଇସବୁ ମାନେ ଗେମିଂ କରିପାରିବେ ନାହିଁ ଠିକ୍ଠାକ୍ ଭାବରେ। କ୍ୟାଣ୍ଡି କ୍ରସ୍, ସବୱେ ସର୍ଫ ଏଇମାନେ ସବୁ ଗେମିଂ କରି ନେଇପାରିବେ। ମାନେ ଡିସେଣ୍ଟ ପ୍ରୋସେସର ଦିଆଯାଇଛି, ଡେ ଟୁ ଡେ ଲାଇଫ୍ରେ ଠିକ୍ଠାକ୍ ହିଁ ରହିବ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ, ଯାହାକି ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 50 + 2 ମେଗା ପିକ୍ସେଲ। ଆଉ ସେଲ୍ଫି କ୍ୟାମେରା କେବଳ 5 ମେଗା ପିକ୍ସେଲ ହିଁ ଦିଆଯାଇଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। 10 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ଆଉ ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିତେ ଗଲେ, ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 12 ରିଏଲମିର ଏସ୍ ଏଡିସନ୍ ବାଲା UI ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି, ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ସିଙ୍ଗଲ ସ୍ପିକର ଦିଆଯାଇଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତା ସହିତ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ମେମୋରି କାର୍ଡ଼କୁ ୟୁଜ୍ କରି ନେଇପାରିବେ। ଆଉ ହଁ, ଏଇ ଯେଉଁ କଥାଟା ମୁଁ କହିଥାନ୍ତିନି, ସେଟା ବି ମୁଁ କହିଦେଉଛି ଯେ କି ଏଥିରେ ଆପଣଙ୍କୁ ମାଇକ୍ରୋ USB port, ମାନେ ଚାର୍ଜିଂ ପୋର୍ଟ ଦେଖିବାକୁ ମିଳିଯାଉଛି। ଏଟା ବି ମୁଁ ଆଗକୁ କହିବି ଏଇଟା ମାନେ କ'ଣ ପାଇଁ ଦିଆଯାଇଛି। ବାସ୍, ଏଇ ଥିଲା କମ୍ପ୍ଲିଟ୍ ଫିଚର୍ସ ରିଏଲମି C33 smartphone. ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ କେଉଁ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ ହୋଇଛି। ଇଣ୍ଡିଆରେ ଆପଣଙ୍କୁ କେବଳ ଦୁଇଟି ଭେରିଏଣ୍ଟରେ ଦେଖିବାକୁ ମିଳିବ। 3 + 32 GB, ୟାର ମାନେ ପ୍ରାଇସ୍ ଷ୍ଟାର୍ଟ ହେଉଛି 9000 ଟଙ୍କା। ସେପରି 4 + 64 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 10,000 ଟଙ୍କା। ଦେଖ ଭାଇ, ଏବେ ମାନେ କଥା କହିଦେଉଛି ମୁଁ ଯାଇକି କ'ଣ ସବୁ ଭଲ ଦେଖିବାକୁ ମିଳିଯାଉଛି, କ'ଣ ସବୁ ଖରାପ ଦେଖିବାକୁ ମିଳିଯାଉଛି, ସ୍ମାର୍ଟଫୋନ୍ କିଣିବା ଠିକ୍ ହେବ କି ନାହିଁ। ଦେଖ, ଯେଉଁ 9000 ଟଙ୍କା ପ୍ରାଇସ୍ ରହିଛି, 3 + 32 GB, ଏଇ ଯେଉଁ ସ୍ମାର୍ଟଫୋନ୍ଟି ବହୁତ ବିକ୍ରି ହେବ ଅଫଲାଇନ୍ ମାର୍କେଟରେ, ପୁରା ଲେଖିକି ନିଅ। ସ୍ମାର୍ଟଫୋନ୍ ଦେଖିବାକୁ ପୁରା ହିଁ ଜବରଦସ୍ତ ଲୁକ୍ ହିଁ ଦିଆଯାଇଛି। ଯିଏ ବି ଥରେ ଦେଖିବ ନା, ନିହାତି ସ୍ମାର୍ଟଫୋନ୍କୁ କିଣିବ। କେବଳ ମାନେ ତା ଲୁକ୍ ୱାଇଜ୍ ଏଇ ସ୍ମାର୍ଟଫୋନ୍କୁ ଲୋକମାନେ କିଣି ନେଇଯିବେ। ଆଉ ତା ସହିତ ଡିସପ୍ଲେ ମାନେ ଟିକେ ଡାଉନଗ୍ରେଡ୍ କରାଯାଇଛି, ଯାହାକି ଏଇ ପ୍ରାଇସ୍ରେ 90 ହର୍ଟ୍ସ ରିଫ୍ରେଶ୍ ରେଟ୍ ନିହାତି ଦେବାର ଥିଲା। ହାୟର ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁନାହିଁ। ଆଉ ତା ସହିତ ଯେଉଁ ବ୍ୟାଟେରୀ, ଯେଉଁ ଚାର୍ଜିଂ, ଫାଷ୍ଟ ଚାର୍ଜିଂ ଦିଆହେଇଛି ନା, ସେଇଟା ଟିକେ ଡାଉନଗ୍ରେଡ୍ କରାଯାଇଛି। ଏଇ ପ୍ରାଇସ୍ ହିସାବରେ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଇଥିଲେ ଆହୁରି ବି ଟିକେ ମଜା ଆସିଯାଇଥାନ୍ତା। ଆଉ ତା ସହିତ ଯେଉଁ ଚାର୍ଜିଂ ପୋର୍ଟ ଦିଆଯାଇଛି, ଚାର୍ଜିଂ କେବୁଲ୍ ଦିଆଯାଇଛି, ସେଟା ବି ମାନେ ଟାଇପ୍ ସି ଦେଇଥିଲେ ଆହୁରି ମଜା ଆସିଥାନ୍ତା। ଏଇ ପ୍ରାଇସ୍ ହିସାବରେ ଯେତିକି ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେଉଛି, ସବୁଥିରେ type C cable, type C charging port ଦେଖିବାକୁ ମିଳିଯାଉଛି। ହେଲେ ରିଏଲମି USB port ସହିତ ଲଞ୍ଚ କରିଦେଇଛି। ଆଉ ତା ସହିତ ଫ୍ରଣ୍ଟ କ୍ୟାମେରା, ମାନେ ଫ୍ରଣ୍ଟ କ୍ୟାମେରା ପୁରା ହିଁ ଡାଉନଗ୍ରେଡ୍ କରାଯାଇଛି। 5 ମେଗା ପିକ୍ସେଲ ଫ୍ରଣ୍ଟ କ୍ୟାମେରା ଦେଖିବାକୁ ମିଳିଯାଉଛି। ଭାଇ, ଫ୍ରଣ୍ଟ କ୍ୟାମେରା ଏତେ ବି ଭଲ ନାହିଁ। ତା ସହିତ ଆଜିକା ଡେଟ୍ରେ ସମସ୍ତେ ତ ରିଲ୍ସ, ୟୁଟ୍ୟୁବ୍, ବହୁତ ସାରା କିଛି କାମ କରୁଛନ୍ତି ଫ୍ରଣ୍ଟ କ୍ୟାମେରାରେ। ଫ୍ରଣ୍ଟ କ୍ୟାମେରା ବି ଭଲ ଦେଖିବାକୁ ମିଳୁନାହିଁ। ବାସ୍, ଏଇସବୁ ମୁଁ ଆପଣଙ୍କୁ ସବୁ କିଛି କହିଦେଲି, କ'ଣ ସବୁ ଭଲ ଦେଖିବାକୁ ମିଳିଯାଉଛି, କ'ଣ ସବୁ ଟିକେ ଡାଉନଗ୍ରେଡ୍ କରାଯାଇଛି। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଡିଜାଇନ୍ ହିସାବରେ ସ୍ମାର୍ଟଫୋନ୍ ପୁରା ତଗଡ଼ା ରହିଛି। ହେଲେ ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା।